ଅଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି ଜନଶୁଣାଣିକୁ ସଫଳ କରିବା ପାଇଁ ନିଷ୍ପତ୍ତି ନେଲେ ଅଞ୍ଚଳବାସୀ। ଆଗାମୀ 5 ତାରିଖରେ ହେବାକୁ ଥିବା ଜନଶୁଣାଣି ସଫଳ ପାଇଁ ଏକତ୍ରିତ ହେଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ତିନୋଟି ପଞ୍ଚାୟତବାସୀ। ଫୁଲ ଯୁବଗାଁ ନିକଟ ପଡ଼ିଆଠାରେ ଏହି ବୈଠକରେ ପୋଡ଼ାପଡ଼ି, ବାଙ୍କମ୍ବା, ନାକଟିଗୁଡ଼ା ପଞ୍ଚାୟତର ବୁଦ୍ଧିଜୀବୀ ଓ ପ୍ରଭାବିତ କ୍ଷତିଗ୍ରସ୍ତ ପରିବାର ସଦସ୍ୟମାନେ ଏକତ୍ରିତ ହୋଇ ଅଞ୍ଚଳର ବିକାଶ ପାଇଁ ଏଠାରେ କାରଖାନା ନିହାତି ଆବଶ୍ୟକ, କାରଣ ଅଞ୍ଚଳବାସୀ ପୂର୍ବରୁ କାରଖାନା ନିର୍ମାଣ ପାଇଁ ନିଜସ୍ୱ ଚାଷ ଜମି, ବାସଭୂମି ସର୍ବସ୍ୱ କାରଖାନା ହାତକୁ ଟେକି ଦେଇ ସାରିଛନ୍ତି, ଯାହାଫଳରେ ଜୀବନ ଜୀବିକା ନିର୍ବାହ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଦେଖିବାକୁ ମିଳୁଛି। ଏସବୁକୁ ଆଖି ଆଗରେ ରଖି ଅଞ୍ଚଳବାସୀ ହେବାକୁ ଥିବା ଜନଶୁଣାଣିକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ ପାଇଁ ଆଗେଇ ଆସିଥିବା ଦେଖିବାକୁ ମିଳିଛି। ଦୀର୍ଘ 20 ବର୍ଷର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ବିଳମ୍ବରେ ହେଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ଓ ସରକାର ଆଗେଇ ଆସିଥିବା ଯୋଗୁଁ ଧନ୍ୟବାଦ ଜଣାଇ ଆଗାମୀ ଦିନରେ ହେବାକୁ ଥିବା ଜନଶୁଣାଣିକୁ କୋଭିଡ ନିୟମ ମାନି ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସର୍ବଦଳୀୟ ଭାବେ ସହମତି ପ୍ରକାଶ ପାଇଥିଲା। ଏହି ବୈଠକରେ କଂସାରୀ ଜାନି, ନୀଳକଣ୍ଠ ଝଡ଼ିଆ, ବିଜୟରତ୍ନ ଚୌଧୁରୀ, ପୀଡ଼ିତ ମାଝୀ, ରାଜେନ୍ଦ୍ର ଦୁରିଆ, ବିଦ୍ୟାରତ୍ନ ଚୌଧୁରୀ, ଡଉଲରତ୍ନ ଚୌଧୁରୀ, ଦୀନବନ୍ଧୁ ଝଡ଼ିଆ ପ୍ରମୁଖ ଉପସ୍ଥିତ ରହି ଜନଶୁଣାଣି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ପାଇଁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ଅପରପକ୍ଷରେ ଜନଶୁଣାଣି କାର୍ଯ୍ୟକ୍ରମକୁ କିପରି ଭାବେ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଜାରି ରଖିଥିବା ବେଳେ ଜନଶୁଣାଣି ଅଞ୍ଚଳରେ କୌଣସି ପ୍ରକାର ଅପ୍ରୀତିକର ଘଟଣାକୁ ଦୃଷ୍ଟିରେ ରଖି ଟିକିରି ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ବିଭିନ୍ନ ଛକମାନଙ୍କରେ ପେଟ୍ରୋଲିଂ ବ୍ୟବସ୍ଥା ଦେଖିବାକୁ ମିଳିଛି। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।